ଦେଶ ଆଜାଦିର ଅମୃତ ମହୋତ୍ସବର ସ୍ୱାଦ ଚାଖି ସାରିଥିଲେ ବି ଏବେ ବି ଏମିତି ଗ୍ରାମ ରହିଛି ଯେଉଁଠିକି ସରକାରଙ୍କ କୌଣସି ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ବିଦ୍ୟୁତ। ଏପରିକି ଅଧା ପଲିଥିନରେ ମାଟି ଘରକୁ ଘୋଡ଼ାଇ ବର୍ଷା ପାଣିରୁ ନିଜକୁ ସୁରକ୍ଷା ଦେଉଛନ୍ତି। ତେବେ ଏହି ଅଞ୍ଚଳରେ ଅନେକଙ୍କ ବୟସ 60ରୁ ଅଧିକ, ଆଉ ଏଠାରେ ବିଧବା ମହିଳା ବି ରହିଛନ୍ତି। କିନ୍ତୁ ନା ସେମାନଙ୍କୁ ମିଳୁଛି ବିଧବା ଭତ୍ତା, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏପରିକି ସେମାନଙ୍କ ପାଖରେ ରାସନ କାର୍ଡଟିଏ ମଧ୍ୟ ନାହିଁ। କେବଳ ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ସେମାନଙ୍କ ପାଖରେ ରହିଛି। ଅନ୍ୟପଟେ ବସ୍ତିରେ ଜନ୍ମ ନେଉଥିବା ପିଲାମାନେ ଫୁଙ୍ଗୁଳା ଦେହରେ ନିଜର ଶୈଶବ ଜୀବନ ଅତିବାହିତ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଅଙ୍ଗନବାଡ଼ି ସ୍ୱପ୍ନ ସଦୃଶ। ସେପଟେ ଏଠାକାର ଲୋକମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ବଞ୍ଚିତ ଥିବାରୁ ଚିକିତ୍ସା କ୍ଷେତ୍ରରେ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜୁଛି। ତେବେ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେଡି ପଞ୍ଚାୟତରେ ଥିବା ଝରାପଡ଼ା ଗ୍ରାମ। ଏହି ଗ୍ରାମବାସୀ ଏପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ତେଣୁ ଏନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଭେଟିବାରୁ ସେ ପ୍ରଥମେ ପାଣି ଓ ବିଦ୍ୟୁତ ସୁବିଧା ସହ ଗ୍ରାମବାସୀଙ୍କ ଯେଉଁ ସବୁ ସମସ୍ୟା ରହିଛି ସେଗୁଡ଼ିକୁ ସମାଧାନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏହି ଗ୍ରାମର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଖୁବ୍ ଶୀଘ୍ର ଗରିବ ଲୋକଙ୍କ ପାଇଁ ପାଲ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଯେତେବେଲେ ଥିଲେ ତାକୁ ଯେନ୍ 5 ଜଣକୁ ଥିଲେ, ତାଙ୍କର ରାସନ କାର୍ଡ଼ ଆମେ ବ୍ୟବସ୍ଥା କରିଦେଇଥିଲୁ। ଆର୍ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯେତେବେଲେ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମେ ଦେଖେଇଛୁ, ସେଟା ଇନକ୍ୱାରି ବି ଚାଲିଛେ। ତାଙ୍କର ଲାଗି ନଲକୁଆଁ ଲାଗି ବି ଆମେ ଦେଇଛୁ ତାଙ୍କର ଲିଷ୍ଟ। ଏବେ ନଲକୁଆଁ ନାଇଁ ଯେ ସାଙ୍ଗେ କଥା ଲାଗିକରି ମୁଁ ତାକୁ ନଲକୁଆଁ ବି ଏବେ କରିଦେବାର କରିବି ସାର୍।
ରେସନ କାର୍ଡ଼ ସେମାନେ ନାଇଁ ପାଇ ବୋଲିକିରି କହୁଥିଲେ।
ସାର୍, ସେମାନେ ଯେତେବେଲେ ରେସନ କାର୍ଡ଼ ସାଇଟ୍ ଖୋଲୁଥିଲା, ସେମାନେ ପାଖେ ନାଇଁ ଥାଇ। ଯେନ୍ ଲୋକମାନେ ଥିଲେ ତାକୁ ନେଇକରି କରାହେଇଛେ। ମୋର ହାତୁ ମୁଇଁ ତାକୁ 500-500 ଦେଇକରି ତାଙ୍କର ଆକାଉଣ୍ଟ ଖୋଲିକରି ଯେନ୍ ଲୋକମାନେ ଥିଲେ ସେ ଜାଗାରେ ତାକୁ ଚାଉଳ ବ୍ୟବସ୍ଥା କରିଛେ ସାର୍।
ଆଚ୍ଛା, ଏବେ ବର୍ଷା ଦିନ, ତାଙ୍କର ରହିବାର୍ ଲାଗି ବୋଲିକିରି ତାଙ୍କର ଯେନ୍ ଘର ଆମେ ଦେଖିଲୁ ଅବସ୍ଥା ଠିକ୍ ନାଇଁନ, ତାଙ୍କର ଲାଗି ବୋଲିକିରି ଜରି ଫରି ଜାଣା ହେଇପାରବା ସେଟା ହେବା ବୋଧେ ଟିକେ ଆପଣ କାଣା ବ୍ୟବସ୍ଥା କରିପାରିବେ?
ହଁ ସାର୍, ମୁଇଁ ତ ଆର୍ ଆଇ ମ୍ୟାଡ଼ାମକୁ ବି କହିଛେଁ, ଲେଖିକରି ବି ଦେଇଛେଁ, ତାଙ୍କର ଲାଗି ଜରି ବ୍ୟବସ୍ଥା ନିହାତି କରିଦେମି ସାର୍।
ତାଙ୍କର ଛୁଆମାନଙ୍କର ସବୁ ଏଜୁକେସନ୍ ପାଠ ବାବଦରେ।
ସାର୍, ସାର୍, ତାକୁ ପାଠ ପଢ଼ାର ଲାଗି ଆମର ସ୍କୁଲକୁ ଆଣିକରି ଆଜ୍ଞାକୁ କହିକରି ତାଙ୍କର ନାଁ ଲେଖାବାର ବି ବ୍ୟବସ୍ଥା ସବୁ କରିଦେଇଛୁ।
ହଁ, ଦେଖନ୍ତୁ ଦେଖ, ସେମାନଙ୍କଟା ଖାଲି ଉଠା, ଅଲଗା କାହାଟା ନାହିଁ, ଭିଡ଼ିଓ ଟିକେ କରିଦିଅ ଖାଲି।
ସବୁ ଆଜ୍ଞା ପୁରା କୁଟକୁଟା ଭାଙ୍ଗି ଯାଇଛି ଆଜ୍ଞା। କୋଉଠି ଆଜ୍ଞା ରହିମୁ ଆମେ? ସାପମାନେ ଆଉଛନ୍ତି ଆଜ୍ଞା, ରାତିରେ ନି କୁଦିଆବା ଢୁପେରଉଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।